ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ମୁଁ ସକ୍ସେସଫୁଲି କମ୍ପ୍ଲିଟ୍ କରିସାରିଛି ଡେ 6। ତ ଆଜି ମୋ GM ଡାଏଟ୍ର ଲାଷ୍ଟ ଡେ ହେଉଛି ଡେ 7। ଆଉ ମୁଁ ଟିକେ ଟିକେ ରିଡ୍ୟୁସ୍ କରିଛି ୱେଟ୍। ସେଇଟା ତ ମୁଁ ଆଜି କହିବିନି, ସେଇଟା ମୁଁ କାଲି ଆପଣମାନଙ୍କୁ ଦେଖେଇବି। ଯେମିତିକି କହିଥିଲି, ମୁଁ ଡେ 8ରେ ଆପଣମାନଙ୍କୁ ଦେଖେଇବି ମୁଁ କେତେ ୱେଟ୍ ରିଡ୍ୟୁସ୍ କରିଛି। ବେଶୀ ମାତ୍ରାରେ ରିଡ୍ୟୁସ୍ ନ କଲେ ବି 7 ଦିନ ଭିତରେ ମୁଁ ଯେତିକି ମୋ ବଡ଼ିରେ ମୁଁ ଯେତେ ବି ଟ୍ରାଏ କରେ, ମୋତେ ୱେଟ୍ ରିଡ୍ୟୁସ୍ ଜମା ବି ହୁଏନି। ତ ମୁଁ ବହୁତ ଫ୍ରଷ୍ଟ୍ରେସନ୍ରେ ଥିଲି। ତ ମୁଁ ଏବେ ତ ଟିକେ ହାପି ଅଛି, ଆଟଲିଷ୍ଟ ମୋ ୱେଟ୍ ରିଡ୍ୟୁସ୍ ହେଇଛି। କିନ୍ତୁ କେତେ ହେଇଛି କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଯେତେବେଳେ ମୁଁ କହିବି କି GM ଡାଏଟ୍ର ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍, ତାପରେ କ'ଣ କେମିତି କ'ଣ କରିବେ, କ'ଣ ନାହିଁ, ତାପରେ କେତେ ୱେଟ୍ କମିଲା, କ'ଣ କ'ଣ ସବୁ ମୁଁ ସେଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଯଦି ଆଜି ଦେଖେଇଦେବି, ଆଜି ପରେ ବି ହୁଏ ତ ଟିକେ କମିପାରେ। ତ ସେଇଥିପାଇଁ ମୁଁ ଆଉ ଦେଖେଇନି ଆଜି କେତେ ୱେଟ୍ ଅଛି। ମୁଁ କାଲିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ହେଉଛି ଆମ ଡାଏଟ୍ର ଲାଷ୍ଟ ଡେ। ଯଦି ମୋତେ କିଏ ଫଲୋ କରୁଛନ୍ତି ଆଉ ସେମାନଙ୍କର କ'ଣ ଫିଡ଼ବ୍ୟାକ୍ ସେମାନେ ମୋତେ ଏଯାଏଁ ଜଣେଇ ନାହାନ୍ତି, ତ ପ୍ଲିଜ୍ ଦୟାକରିକି ଜଣେଇବେ। ଯେମିତିକି ମୋର ଜଣେ ସାଙ୍ଗ ବିନ୍ଦୁଶ୍ରୀ ସାହୁ, ସିଏ ମୋତେ କମେଣ୍ଟ କରିକି ଜଣେଇଛି। ଆଉ ସିଏ ଖାଲି ମୋତେ କଲ୍ କରିଥିଲା। ସିଏ ମୋତେ କହିଲା କି ସେ ଗୋଟେ ଦିନରେ 1.5 KG କମେଇଛି, ତାର ବି ୱେଟ୍ ରିଡ୍ୟୁସ୍ ଜମା ବି ହେଉନଥିଲା। ତ ସିଏ ବି ବହୁତ ହାପି ଅଛି ତା ୱେଟ୍ ରିଡ୍ୟୁସ୍ ପାଇଁ ଆଉ ସିଏ କହୁଛି it's working. ତ yeah, it's definitely working. ତ ମୁଁ ସେୟା ହିଁ କହୁଛି କି ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ଏଇଟା କାମ ଦେଉଛି। ଆମେ ଯେମିତି କହିପାରିବାନି କି 7 ଦିନରେ ମୁଁ ବହୁତ ହି 4-5 କେଜି। ସେଇଟା ଆକ୍ଚୁଆଲି ବଡ଼ି ଉପରେ ଡିପେଣ୍ଡ କରେ। ଯଦି ଆପଣ ବହୁତ ହି ଫ୍ୟାଟ୍ ଥିବ ଆପଣଙ୍କ ବଡ଼ିରେ, ତ ସତରେ ଆପଣ ମୋତେ ଲାଗୁଛି 4ରୁ 5 କେଜି, 3ରୁ 4 କେଜି ତ ସତରେ ଲୋକ ରିଡ୍ୟୁସ୍ କରି ହିଁ ଯିବେ। କାରଣ ମୋତେ ଲାଗେ କି ମୋ ୱେଟ୍ ଠିକ୍ ଅଛି, ମୋର ଫ୍ୟାଟ୍ ସେଇ ହିସାବରେ ନଥିଲା ଯେଉଁ ହିସାବରେ ମୋତେ ରିଡ୍ୟୁସ୍ କରାଇବ। ତ ଯେତିକି ରିଡ୍ୟୁସ୍ କରେଇଛି, ବହୁତ ମୁଁ ସାଟିସ୍ଫାଏ ଅଛି ତା ସହିତ। ତ ମୁଁ ଆପଣମାନଙ୍କୁ କାଲି ଦେଖେଇ। ବ୍ରେକଫାଷ୍ଟରେ ଆଜି ଫ୍ରୁଟ୍ସ ଖାଇବି ଆଉ ଲଞ୍ଚ ଆଉ ଡିନରରେ ଯାହା ଖାଇଲି ମୁଁ ଆପଣମାନଙ୍କୁ ଦେଖେଇବି। ସେଇ ସେମ୍ ରୋଟିନ୍। ଆଜି ଆପଣମାନଙ୍କୁ ବେଶୀ କିଛି ଦେଖେଇବିନି ମୁଁ, ମାନେ କେମିତି କ'ଣ ରୋଷେଇ କଲି କ'ଣ ନାହିଁ, କାରଣ ସେଇ ସେମ୍ ଜିନିଷ ହିଁ କରିବାକୁ ପଡ଼ିବ ଆଜି। ଆଉ ବେଶୀ କିଛି ନୂଆ, କାରଣ ଡାଏଟ୍ରେ ଆଉ କେତେ ନୂଆ ନୂଆ ଆଇଟମ୍ ଆଣିବି? ସେଇ ଯାହା ଯାହା କରିଥିଲି ସେଇଟାକୁ ରିପିଟ୍ କରୁଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆଉ ମୋର ଏଯାଏଁ ଡେ 1ରୁ ଡେ 6 ପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଆପଣ ସେଇଟାକୁ ଯାଇକି ଦେଖିପାରିବେ, ସେଇ ଲିଙ୍କ୍ ଆପଣ ଦେଖିପାରିବେ। ବେଶୀ କିଛି କହିବା ପାଇଁ ଚାହୁଁନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆଉ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ଆଉ 2 ଦିନ ଭିତରେ ଯଦି ଆପଣ ପ୍ରେସ୍ କରିଥିବେ, ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଆଉ 2 ଦିନ ପରେ ମୁଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ 3 ଦିନ କଣ୍ଟିନ୍ୟୁଅସଲି ଆପଣମାନଙ୍କୁ ଦେଖିବା ପାଇଁ ଯିବି। ହୁଏତ ଲଗାତାର ନ ଦେଇପାରେ, କାରଣ ମୁଁ ଟୁର୍ରେ ଯାଉଛି, ତ ମୁଁ ଟିକେ ବିଜି ରହିବି। ଆଉ ମାନେ ହୋଟେଲରେ ରହିଲା ବେଳକୁ ତା ପରଦିନ ପୁଣି ସକାଳେ ଟୁର୍ ଥାଏ, ତ ଏମିତି ବହୁତ ସାଙ୍ଗେ ଟିକେ ରେଷ୍ଟ କରିବାକୁ ବି ପଡ଼ିବ। ତାପରେ ଅପଲୋଡ଼ କଲା ବେଳକୁ ମୋତେ ଟାଇମ୍ ବି ଲାଗିବ। ତ ହୋଟେଲରେ ଏସବୁ ଜିନିଷ ହୁଏ ତ ନ କରିପାରେ, କିନ୍ତୁ ଯେତିକି ବି ହେଲେ ମୁଁ ଟ୍ରାଏ କରିବି ମୁଁ ଆପଣମାନଙ୍କୁ ମୋ ସହିତ ଏନଗେଜ୍ କରିକି ରଖିବା ପାଇଁ। ତ ସେଥିପାଇଁ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେ 7 ଡାଏଟ୍। ଆଉ ଆଜି ଲାଷ୍ଟ ଡେ। ହୋପଫୁଲି ମୁଁ ପୁରା ସକ୍ସେସଫୁଲି କମ୍ପ୍ଲିଟ୍ କରିଦେଇଛି। ମୋତେ ବହୁତ ଡାଉଟ୍ ଥିଲା କି ମୁଁ ଷ୍ଟାର୍ଟ କରିପାରିବି ନ କରି। ମୋର ଗୋଟେ ଦୁଇଟା ସାଙ୍ଗ ଏମିତି ବି ମୋତେ କହିଛନ୍ତି, ମୋତେ ଲାଗୁନି ତୁ କମ୍ପ୍ଲିଟ୍ କରିପାରିବୁ। ଇଏ ସତରେ, କାରଣ ମୁଁ ବହୁତ ଫୁଡ଼ି ଆଉ ମୁଁ ବି କେବେ ନିଜେ ଭାବିନଥିଲି କି ମୁଁ ସତରେ, ଆଉ ମୁଁ ଜାଣିନି ଭିଡ଼ିଓ ପାଇଁ ହୁଏତ ମୋତେ ମୋ ମନରେ ଗୋଟେ ଥିଲା କି ମୁଁ ଲୋକଙ୍କୁ ମୋଟିଭେଟ୍ କରିବି, ହୁଏତ ସେଇଥିପାଇଁ ମୁଁ ବୋଧେ ଡାଏଟ୍ଟା କଣ୍ଟିନ୍ୟୁ କରିଛି। ଆଉ ଲୋକ ବହୁତ ମୋଟିଭେଟ୍ ହେଇଛନ୍ତି, ତ ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି। କାରଣ ଲୋକ ଭାବୁଥିବେ ଯଦି ମୁଁ କରିପାରିଲି ତ ଆପଣମାନେ କ'ଣ ପାଇଁ ନ କରିପାରିବେ? ଆପଣମାନେ ବି କରନ୍ତୁ ଆଉ କିଛି ନା କିଛି ୱେଟ୍ ରିଡ୍ୟୁସ୍ କରନ୍ତୁ, ଦେଖିବେ ମୋତେ କମେଣ୍ଟ କରିକି ଆପଣ ନିଶ୍ଚିତ ଭାବରେ ଜଣାଇବେ କି ଦିଦି ଏଇଟା କାମ କରୁଛି, କି ମ୍ୟାଡ଼ାମ୍ ଏଇଟା କାମ କରୁଛି, କି ରିତୁ ଏଇଟା କାମ କରୁଛି ବୋଲି। ତ ମୁଁ ବହୁତ ହାପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେ 7। ତ ମୁଁ ଆଜି ବ୍ରେକଫାଷ୍ଟରେ ବେଶୀ କିଛି ଆଣିନି। ଆଜି ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ, ଆପଣ କିଛି ବି ଖାଇପାରିବେ। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ଆଜି ଆପଣ ରାଇସ୍ ଖାଇପାରିବେ, ବ୍ରାଉନ୍ ରାଇସ୍, ହ୍ୱାଇଟ୍ ରାଇସ୍, କିଛି ବି ବହୁତ ଅଳ୍ପ ପରିମାଣରେ ଗୋଟେ ବାଉଲ୍ ନେଇକି ଖାଇବେ, ବେଶୀ ଖାଇବେନି, ଗୋଟେ ବାଉଲ୍। ଆଉ ତା ସହିତ ଆପଣ ସନ୍ତୁଳା ବି କରିପାରିବେ। ଯେହେତୁ ମୋ ପାଇଁ ସନ୍ତୁଳା ପାଇଁ ଏଇଠି ବହୁତ ସାରା ମୋତେ ଭେଜିଟେବୁଲ୍ସ ଦରକାର ଆଉ ମୁଁ ଯାଇନଥିଲି, ମୋତେ ଟାଇମ୍ ବି ନଥିଲା, ତ ସେଇଥିପାଇଁ ମୁଁ ସନ୍ତୁଳା ପାଇଁ ଭେଜିଟେବୁଲ୍ସ ଆଣିନି ବୋଲି ମୁଁ ସାଲାଡ଼ ଖାଇବି। ଆପଣ ସନ୍ତୁଳା ଆଉ ବ୍ରାଉନ୍ ରାଇସ୍ ଖାଇପାରିବେ। ଆଉ ଦେଖନ୍ତୁ, ମୁଁ ଖାଲି ଗ୍ରୀନ୍ ଟି ଆଉ ଖାଲି ଗୋଟେ ପିୟର୍ସ ଫାଳେ ନେଇଛି, ଆପଲ୍ ଫାଳେ ନେଇଛି ଆଉ ଅରେଞ୍ଜ ଗୋଟେ ଛୋଟ ଅରେଞ୍ଜ ନେଇଛି। ଏତିକି ହିଁ ଆଜି ବ୍ରେକଫାଷ୍ଟ କରିବି। ଆଉ ତାପରେ ମୁଁ ଟିକେ ଟିକେ ରେଜଲ୍ଟ ଦେଖୁଛି ଏବେ। ସବୁ ଡିକ୍ଲାର ତ ହେଇସାରିଲାଣି। ତ ମୁଁ ବହୁତ ହାପି ଅଛି। ଆପଣମାନେ ହାପି ଅଛନ୍ତି କି ନାହିଁ ରେଜଲ୍ଟରେ କହିବେ। ତ ଯାଉଛି ତାପରେ ତାଙ୍କ ପାଇଁ ଆଜି ଆମ ଗୁରୁବାର, ତ ରୁଟି କରିବିନି, ପରଟା କରିକି ତାଙ୍କୁ ଦେବି ଆଜି।
ଆଉ ବିନା ପିଆଜ ରସୁଣରେ ବନ୍ଧା ଆଉ ମଟର ବନ୍ଧା ଭଜା କରିଦେଇଛି। ବନ୍ଧାରେ ଟିକେ ଖାଲି ମଟର ପକେଇକି ଭାଜି ଦେଇଛି ତାକୁ, ଗ୍ରୀନ୍ ମଟର। ତ ତାଙ୍କୁ ଯାଉଛି ଟିଫିନ୍ ବି ଦେବି ଆଉ ପିଇକି ସାଙ୍ଗେ ସାଙ୍ଗେ କାମ ବି କରିବାର ଅଛି। ଗପିଲେ ବହୁତ ଗପିବି। ତ ମୁଁ ଆପଣମାନଙ୍କ ସହିତ, ମୁଁ ଆଜି ପୁଣି ୱାର୍କରେ ଯିବି। ମୁଁ ୱାର୍କରେ ଗଲାବେଳେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, ଏବେ ମୁଁ ୱାର୍କ ପାଇଁ ଯାଉଛି। ମର୍ଣ୍ଣିଂ ୱାକ୍ ମାନେ ଏବେ ହେଲାଣି 10:30 ହେଲାଣି। ଆଉ ମୋ ହଜବେଣ୍ଡ ଅଫିସ୍ ଯାଉଛନ୍ତି, ତ ତାଙ୍କୁ ରାସ୍ତା ପାଖରେ ଛାଡ଼ିଦେବି, ଗେଟ୍ ପାଖରେ। ତାପରେ ମୁଁ ଯିବି, ମୁଁ ୱାକ୍ କରିବି, ପୁଣି ଉପରକୁ ଆସିବି। ତ ଚାଲନ୍ତୁ ତାଙ୍କୁ ବାଏ କହିଦେବା। ସେ ଅଫିସ୍ ଯାଉଛନ୍ତି, ସମସ୍ତଙ୍କୁ ବାଏ କହିଦେବା। ବାଏ ବାଏ। ମୁଁ ତାଙ୍କୁ ଟିକେ ଗେଟ୍ ପାଖରେ ଛାଡ଼ିକି ପୁଣି ଆସୁଛି। Bye bye. ଦେଖନ୍ତୁ, ଆମର ଏଇଠି ଗୋଟେ ଛୋଟ ଫାଉଣ୍ଟେନଟା ଅଛି। ଆଜି ଟିକେ ଖରା ହେଉଛି, ମାନେ ବାହାରେ, ସେ ଭିତରକୁ ଗଲା ପରେ ଛାଇ ହେବ, ସେଇଠି ଚାଲିଲେ କିଛି ଜଣାପଡ଼ିବନି ଏତେ। ତ ମୁଁ ଆଜି 7,500 ଷ୍ଟେପ୍ସ ଏବେ ଯାଏଁ ଚାଲିଛି। ଆଉ ବେଶୀ ଚାଲିପାରୁନି, କାରଣ ଶୋଷ ବି ଲାଗିଲାଣି ଆଉ ଖରା ବି ପ୍ରବଳ ହେଉଛି। ତ ଉପରକୁ ଯାଉଛି, ପଳେଇବି। ୟୁଏସ୍ରେ ରହିଲେ ନା ସେଇଟା ଗୋଟେ ବହୁତ ବଡ଼ ଇଏ, କାହା ସହିତ ଫୋନ୍ରେ ଗପି ହୁଏନି, କିଛି ନାହିଁ। ଟାଇମ୍ରେ ଏକଲା ଏକଲା ଚାଲ, ଇଏ କର। କାଲି ସାଙ୍ଗ ସହିତ ଗପୁଥିଲି, ଆଜି ସେ ଶୋଇପଡ଼ିଛି। ଆଉ ମୋ ଭଉଣୀ ସହିତ ଏବେ ଟିକେ ଯାହା ଗପୁଥିଲି, ସେ କହିଲା, "ତୁ ଫୋନ୍ ରଖ, ମୁଁ ଶୋଇବି।" ତ ସେ ମୁଁ ଟିକେ ଗପିବା ପାଇଁ ବୋଲି, ମୁଁ ଗପ ନଥିଲେ ବି ମୁଁ ସେମାନଙ୍କୁ ଉଠେଇକି ରଖେ, ଟିକେ ଗପ ଗପ କହିକି। କେତେ ଗପିବେ ସେମାନେ ବି? ରାତି ହେଲାଣି, 1:30 ହେଲାଣି ସେମାନଙ୍କ। ଏବେ ମୋର ଏଇଠି 12ଟା ହେଲାଣି, ମାନେ 12:30 ହେଇଯାଇଥିବ, 12:45 ପାଖାପାଖି। ତ ସେଥିପାଇଁ ସେମାନେ ସବୁ ଶୋଇଲେଣି। ତ ମୋ ସହିତ ଆଉ କିଏ ବି ଗପିବେ? ଆଉ ମୁଁ ବି ଆଉ ଏକଲା କେତେ ଚାଲିବି? ଯାଉଛି ଉପରକୁ, ମୁଁ ରୋଷେଇ କରିବି। ରୋଷେଇ ମାନେ କୌଣସି ସାଲାଡ଼ ଟାଇପ୍ର ଟିକେ କରିବା। ଆଜି ଲାଷ୍ଟ ଡେ। ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଫ୍ରେଣ୍ଡସ୍, ଆଜିର ବି ଲଞ୍ଚରେ ମୁଁ ଆପଣମାନଙ୍କୁ ଦେଖେଇଲିନି, କାରଣ ଆକ୍ଚୁଆଲି ମୁଁ ଦେଖେଇଥିଲି ଆପଣମାନଙ୍କୁ ସେଇ ସେମ୍ ଜିନିଷ, ଆପଣମାନେ ଦେଖିଲେ ବୋର୍ ହେଇଯିବେ, ତ ସେଥିପାଇଁ ଦେଖେଇଲିନି। ଆଉ ସେଇ ସେମ୍ ଜିନିଷ କରିଛି, ଦେଖନ୍ତୁ, ଖାଲି ଜଷ୍ଟ ଫ୍ରାଏ କରିଦେଇଛି ସବୁ ଭେଜିଟେବଲ୍କୁ ଟିକେ ଅଲିଭ୍ ଅଏଲ୍ ପକେଇକି। ତ ଆଜି ଲାଷ୍ଟ ଦିନ, ଏଇଟା ଖାଲି ଖାଇବି। ତାପରେ କାଲିଠୁ ଆଜି ଚାହିଁଥିଲେ ବ୍ରାଉନ୍ ରାଇସ୍ କି ହ୍ୱାଇଟ୍ ରାଇସ୍ ସହିତ ସନ୍ତୁଳା ବନେଇକି ଖାଇଥିଲେ ହେଇଥାନ୍ତା। ଆଉ ଏଇ ସାଲାଡ଼ ସହିତ ରାଇସ୍ ଖାଇ ହେବନି, ସେଥିପାଇଁ ମୁଁ ରାଇସ୍ ବନେଇଲିନି, କାରଣ ସନ୍ତୁଳା ପାଇଁ ବି ଜିନିଷ ନଥିଲା। ତ ସନ୍ତୁଳା ପାଇଁ ଟିକେ ଦରକାର ସବୁ ଜିନିଷ, ତ ସେଥିପାଇଁ ଆଳୁ ପକେଇ ପାରିବିନି, କଦଳୀ ପକେଇ ପାରିବିନି, ଆଉ ତ ଖାଲି ଛୁଇଁ, ବାଇଗଣ, ସାରୁ ଆପଣ ତାପରେ ଆଉ କ'ଣ ପକେଇଥାନ୍ତା, ଆଉ ଫୁଲକୋବି ଏସବୁ ପକେଇକି କରି ହେଇଥାନ୍ତା। ଯେହେତୁ ମୋ ପାଖରେ ସେଇଗୁଡ଼ାକ ନାହିଁ, ତ ସେଥିପାଇଁ ମୁଁ ବନେଇଲିନି। ଆଉ ଏମିତିରେ ବି ଟୁର୍ ପାଇଁ ଯାଉଛୁ, ତ କିଛି ଆଣିଲିନି। ଆଉ ପରିବା ବେକାର ରହିକି ନଷ୍ଟ ବି ହେବ ସେଗୁଡ଼ାକ। ତ ସେଇଆ, ଆଉ ସେଥିପାଇଁ ଏବେ ଖାଲି ସାଲାଡ଼ ଖାଇଦେଲି। ସନ୍ଧ୍ୟାରେ ସେଇ ସୁପ୍ କରିକି ପିଇବି। ଆଉ ଇଭିନିଂରେ ମୁଁ ଆଜି ଟିକେ ଖାଇବି, ସେଇ ଫ୍ରୁଟ୍ସ ଖାଇବି, ପୁଣି ସେଇ କାଣ୍ଟାଲୋପ ଗୁଡ଼ାକ ଅଛି, ସେଗୁଡ଼ା ଖାଇଦେବି, ମାନେ ମସ୍କମେଲନ୍ ଯେଉଁଟା, ତ ସେଇଟା ଖାଇଦେବି। ଆଉ ପପାୟା ଅଛି, ଟିକେ ପପାୟା ଖାଇବି। ସପୁରୀ ବଞ୍ଚିଗଲା ଆହୁରି। ମୋର ପୁରା ଡାଏଟ୍ ପାଇଁ ପୁରା ଷ୍ଟାର୍ଟିଂରୁ ପୁରା ଆଣିଦେଇଥିଲି ସବୁ, ବହୁତ ସାରା ଫ୍ରୁଟ୍ସ ବଞ୍ଚିଯାଇଛି। ଏବେ ଟୁର୍ ପାଇଁ ଯିବା, ଦେଖିବା କ'ଣ କରିବି। ଫ୍ରିଜ୍ ରଖିବି, ଆସିଲେ ଖରାପ ହେବ କି ଭଲରେ ଥିବ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଯେତିକି ଖାଇବି ଆଜି, କାଲି ଯେତିକି ଖାଇବୁ ଖାଇବୁ। ଆଉ ମୁଁ ଖାଇକି 15-20 ମିନିଟ୍ ପରେ ଆଜି ଟିକେ ନଡ଼ିଆ ପାଣି ପିଇବି। ତାପରେ ଏବେ ତ କଣ୍ଟିନ୍ୟୁଅସଲି ଗରମ ପାଣି ହିଁ ପିଉଛି। ଦିନରେ ଆପଣମାନେ ଡାଏଟ୍ କଲେ ମନେ ରଖନ୍ତୁ, ସତରେ 8ରୁ 9 ଗ୍ଲାସ୍ ପାଣି ଯାହା ବି ହେଲେ ପିଇବେ, ନହେଲେ ଆପଣଙ୍କ ବଡ଼ି ପୁରା ଡିହାଇଡ୍ରେଟ୍ ହେଇଯିବ, ଲୁଜ୍ ମୋସନ୍ ହେବାର ବହୁତ ଚାନ୍ସେସ୍ ଅଛି। ତ ସେଇଥିପାଇଁ କହୁଛି ମୁଁ। ତ ଠିକ୍ ଅଛି, ମୁଁ ଆଉ ବେଶୀ ନ ଗପିକି, ବହୁତ ସାରା କାମ ବି ଅଛି। ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାରେ ପୁଣି ଯେତେବେଳେ ଇଭିନିଂରେ ଯିବି, ସେତେବେଳେ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ପୁଣି ଇଭିନିଂ ୱାକ୍ ପାଇଁ ଆସିଛି। ଆପଣମାନେ ଭାବୁଥିବେ ନା ଖାଲି ଚାଲୁଛି, ଖାଉଛି, ବୁଲୁଛି। ନା, ସେମିତି କିଛି ନାହିଁ, ବହୁତ ସାରା କାମ କରେ। ଯେହେତୁ ଏଇଟା ବ୍ଲଗିଂ ମାନେ କେବଳ ଡାଏଟ୍ର ଦେଖାଉଛି, ତ ସେଇଥିପାଇଁ ମୁଁ ଅନ୍ୟ ସବୁ କିଛି କାମ ଦେଖାଉନି, ଲୋକଙ୍କ ମାଇଣ୍ଡ ଡାଇଭର୍ଟ ହେଇଯିବ, ତ ସେଇଥିପାଇଁ କରୁନଥିଲି। ତ ଏବେ ସେଇଟା ମୁଁ ଏମିତି ଭିଡ଼ିଓ କଲାବେଳକୁ ରାସ୍ତାରେ ମୋତେ ଲୋକ ଦେଖୁଛନ୍ତି, ଭାବୁଛନ୍ତି ଇଏ କ'ଣ ନିଜେ ନିଜେ ଗପୁଛି, ନିଜେ କ୍ୟାମେରା ଅନ୍ କରିକି। ତ ସମସ୍ତେ ଜାଣିନଥିବେ ନା ମୁଁ ବ୍ଲଗିଂ କରୁଛି, କାରଣ ମୋ କୁକିଂ ଚ୍ୟାନେଲ୍କୁ ମୁଁ ଏଇଠି କୁକିଂ ଚ୍ୟାନେଲ୍କୁ ମୁଁ ମୋର ଇଏରେ ଛାଡ଼ିଛି, ଗ୍ରୁପ୍ରେ, ଏଇଠିକାର ଯେଉଁ ଗ୍ରୁପ୍ ଅଛି, କମ୍ୟୁନିଟି ଗ୍ରୁପ୍। କିନ୍ତୁ ଏଇ ଚ୍ୟାନେଲ୍କୁ ମୁଁ ଛାଡ଼ିନି, କାରଣ ବହୁତ କେତେ ଓଡ଼ିଆ ଥିବେ ନଥିବେ, ଲୋକ ବିରକ୍ତି ହେବେ, ସେଥିପାଇଁ ଛାଡ଼ିନି। ତ ଲୋକ ଭାବୁଛନ୍ତି କ'ଣ ସବୁଦିନ ଗପି ଗପି ଯାଉଛି, ଅନଉଛନ୍ତି ସମସ୍ତେ। ତ ଛାଡ଼ନ୍ତୁ, ସେଇଟା କିଛି ନୁହଁ, ନିଜ କାମ ନିଜକୁ କରିବାକୁ ପଡ଼ିବ। ତ ସେଇଟା ମୁଁ କହୁଥିଲି କି କେହି ବି ଗୋଟେ ଫ୍ରେଣ୍ଡସ୍ ନାହାନ୍ତି। ଫ୍ରେଣ୍ଡ ଥିଲେ ମାନେ ବୋରିଂ ଲାଗିନଥାନ୍ତା ଏତେ ଚାଲିଲା ବେଳକୁ। ଏକଲା ଏକଲା ବେଳେବେଳେ ଫିଲ୍ ହୁଏ। ଆଜିକାଲି ଯେଉଁ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ ମୁଁ ଭିଡ଼ିଓ ବନାଉଛି, ତ ସେଇଥିପାଇଁ ମୋତେ ବୋର୍ ବି ଲାଗେନି। ଦେଖନ୍ତୁ ଲୋକ କେମିତି ଦେଖୁଛନ୍ତି, ଦେଖୁଛନ୍ତି ତ ଲୋକ ମୋତେ, କାହା ସହିତ ଇଏ ଗପୁଛି। ତ ଠିକ୍ ଅଛି, ମୁଁ ଆଉ ବେଶୀ ନ ଗପିକି, ଆକ୍ଚୁଆଲି ମୁଁ ଏକଲା ବି ଆସିଛି, ରାତି ହେବା ଭିତରେ ଚାଲିଦେବି। ଏବେ ଆଜି ଟିକେ ଲେଟ୍ରେ ବି ଆସିଲି, 7:20 ହେଲାଣି। 8:15-20 ଯାଏଁ ଚାଲିକି ପଳେଇବି। ଆଉ ମୋର ଯଦି କାଲି ଯେ ମୁଁ କହୁଥିଲି ଯେ ମୋତେ ଫ୍ରେଣ୍ଡ ମିଳିଗଲେ, ଯଦି ସେ ମୋତେ ମିଳିଯାଆନ୍ତି ତ ମୁଁ ତାଙ୍କ ସହିତ ଟିକେ ଚାଲିବି। କାରଣ ମୁଁ ଫୋନ୍ କରିକି ଡାକିଲେ ହେବ, ତାଙ୍କ କାମ ଥିବ, ସେ ଜବ୍ କରୁଛନ୍ତି, ଡାକିବାଟା ଠିକ୍ ହେବନି। ତ ଦେଖା ହେବେ ତଳେ, ତ ତାଙ୍କ ସହିତ ମିଶିକି ଚାଲିବି। ନହେଲେ ଏମିତି ଏକଲା ଏକଲା ହିଁ ଚାଲିକି ଯିବି ଉପରକୁ। ସେ ବି ଆସିଲେନି, ତାଙ୍କର ଅଫିସ୍ କାମ ଅଛି। ସେ କହିଲେ ତୁମେ ଏକଲା ଯାଅ ଚାଲିବା ପାଇଁ, ତ ମୁଁ ଏକଲା ହିଁ ଆସିଛି ଏବେ। ଆଉ ମୁଁ ସତ କଥା କହୁଛି, ଡାଏଟ୍ ସହିତ ଆପଣ ଏମିତି ଚାଲିବା ପ୍ରାକ୍ଟିସ୍ ବି କରନ୍ତୁ, ସତରେ ବହୁତ ଇଫେକ୍ଟିଭ୍। ମୁଁ ଆପଣଙ୍କୁ ଯେତେବେଳେ ଭିଡ଼ିଓ ଫଟୋ ଦେବି, ଆପଣ ସେତେବେଳେ ଏମିତି ନାଇଁ କି ଦେଖନ୍ତୁ ମୁଁ ବହୁତ ୱେଟ୍ ଲସ୍ ହେଇଛି, ମୁଁ ଯେଉଁଟା ବାର ବାର କହୁଛି, କିନ୍ତୁ ମୋ ପେଟ ଆଉ ଅଣ୍ଟା ପାଖଟା ଆପଣ ଅବଜର୍ଭ କରିବେ, ବହୁତ ରିଡ୍ୟୁସ୍ ହେଇଛି, ବହୁତ ହି ରିଡ୍ୟୁସ୍ ହେଇଛି, ଯେଉଁଥିରେ ମୁଁ ବହୁତ ସାଟିସ୍ଫାଏ। ଆଉ ମୁହଁ ପର୍ସନ୍ ବି ବହୁତ ଶୁଖିଯାଇଛି, ସେଥିରେ ବହୁତ ଫୁଲିଲା ଫୁଲିଲା ଦେଖାହେଉଥିଲା, ମୁହଁର ଟିକେ ଟିକେ ସେପ୍ ଆସିଲା ପରିକା ଲାଗୁଛି। ଯଦି ଆଉ ଟିକେ ଡାଏଟ୍ ଏମିତି ମାସେ ପୁରା, ଏଇ ଡାଏଟ୍ ନାହିଁ, ଖାଇଲା ବେଳେ ଖାଲି ଯଦି ସାଲାଡ଼ ଫାଲାଡ଼ ରାତିରେ ଖାଇଲି ଆଉ ଦିନରେ 2ଟା ରୁଟି ଖାଇକି ବି ଯଦି ବ୍ରେକଫାଷ୍ଟରେ ଫ୍ରୁଟ୍ସ କେବଳ ଖାଇବି, ତ ଓବିୟସଲି ଗୋଟେ ମାସରେ ଜଣେ ବହୁତ ରିଡ୍ୟୁସ୍ କରିପାରିବ। ଆଟଲିଷ୍ଟ 5 କେଜି ତ ରିଡ୍ୟୁସ୍ କରି ହିଁ ଯିବ ଗୋଟେ ମାସରେ। ଆଉ ମୁଁ ଟ୍ରାଏ ବି କରିବି, ଯଦି ମୁଁ ଗୋଟେ ମାସରେ ରିଡ୍ୟୁସ୍ କରିଯାଉଛି ତ ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ମୁଁ ଏମିତି ଚାଲିଲା ବେଳକୁ ଗପି ଗପି ଚାଲିଲେ ବହୁତ ଲେଟ୍ ହେଉଛି। ଆଉ ମୁଁ ପହଞ୍ଚିକି ଘରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ୱାକିଂ କରିକି ତ କେତେବେଳୁ ଆସିସାରିଣି। ଆଜି ବି ମୁଁ ବହୁତ ଅଧିକ ଷ୍ଟେପ୍ସ ଚାଲିଛି, ତ ଦେଖାଯାଉ କେତେ କ'ଣ ରିଡ୍ୟୁସ୍ ହେଉଛି। ଆଉ ତ ଯେହେତୁ ମୋତେ ଯିବାର ଅଛି ବାହାରକୁ ଟୁର୍ ପାଇଁ, ତ ସେଇଟା ଖାଲି ଟୁର୍ ପାଇଁ ନାହିଁ, ମୁଁ ବି ଆପଣମାନଙ୍କୁ କହୁଛି କି ସପ୍ତାହରେ ଥରେ ଆଟଲିଷ୍ଟ ନିଜ ଫେସ୍ର ଆମେ କେୟାର ନେବା ଦରକାର। ଆଉ ମୁଁ ସବୁବେଳେ ଯେଉଁ ହୋମମେଡ଼୍ର ଫେସିଆଲ୍ ହଉ ସେଇଗୁଡ଼ାକ ସବୁ କରେ, କିନ୍ତୁ ଯେହେତୁ ଆଜି ଟାଇମ୍ ନାହିଁ ମୋ ପାଖରେ, ତ ମୁଁ ଏଇ ବଡ଼ି ସପ୍ର ଯେଉଁ ଏଇଟା ଆଣିଥିଲି, ଆପଣମାନଙ୍କୁ ଥରେ ଫର୍ଷ୍ଟ ରିଭ୍ୟୁରେ ଦେଖେଇଥିଲି ମୁଁ ଏଇଟା, ତ ସେଇଟା ମୁଁ ଏବେ ଲଗାଇବା ପାଇଁ ଯାଉଛି। ଏଇଟା ହେଉଛି ବଡ଼ି ସପ୍ର Chinese ginseng and rice mask। ଏଇ ମାସ୍କଟା ବହୁତ ହେଲ୍ପ କରେ। ତ ବୋଧେ ମୁଁ ଲାଷ୍ଟ ପ୍ରଡ଼କ୍ଟରେ ଆପଣମାନଙ୍କୁ ଦେଖେଇ ନଥିଲି ଏଇଟା, କିନ୍ତୁ ମୁଁ ଏଇଟା ପ୍ରାୟ ଲଗାଇବା ପାଇଁ ପ୍ରିଫର୍ କରେ। ତ ଲଗାଇବା ଆଗରୁ ମୋ ମୁହଁକୁ ମୁଁ ଫେସ୍ ୱାଶ୍ କରିକି ଆସିଯାଇଛି। ତ ଯେତେବେଳେ ବି ଆପଣ ଲଗାଇବେ, ଫାର୍ଷ୍ଟ ମୁହଁକୁ ସ୍କ୍ରବ୍ କରିବେ, ନାହିଁ ତ ଭଲସେ ଫେସ୍ ୱାଶ୍ କରିବେ। 1ରୁ 2 ମିନିଟ୍, ଗୋଟେ ମିନିଟ୍ 60 ସେକେଣ୍ଡ, ଆଟଲିଷ୍ଟ ଗୋଟେ ମିନିଟ୍ ଆପଣ ପୁରା ଫେସ୍କୁ ଭଲସେ ମସାଜ କରି କରି ଫେସ୍ ୱାଶ୍ କରିବେ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଇଫେକ୍ଟ ପକାଇବ। ଆପଣ ଯେତେବେଳେ ମାସ୍କ ପକାଇକି ତାପରେ ଆପଣ ଦେଖିବେ ମୁହଁ ବି ବହୁତ ଗ୍ଲୋ କରିବ। ଯଦି ଫେସ୍ ମାସ୍କ ଆପଣଙ୍କୁ ଦରକାର ଥିବ, ଆପଣ ଆମାଜନରେ ସର୍ଚ୍ଚ କରିପାରିବେ, ନହେଲେ ମୁଁ ଲିଙ୍କଟା ଆଜି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ ବି କରିପାରିବେ। ଫ୍ରେଣ୍ଡସ୍, ମୁଁ କେଉଁ ବି ପ୍ରଡ଼କ୍ଟର ପ୍ରମୋସନ୍ କରୁନି, ଏଗୁଡ଼ାକ କେବଳ ପ୍ରମୋସନ୍ ପାଇଁ ନାହିଁ। ମୁଁ ଯାହା ୟୁଜ୍ କରୁଛି, ମୁଁ ସେଇଗୁଡ଼ାକ ଆପଣମାନଙ୍କୁ କହୁଛି କି ମୁଁ ଏହା ଏହା ୟୁଜ୍ କରୁଛି ବୋଲି।
ଏଇଟା ଲଗେଇଲେ ବହୁତ ଥଣ୍ଡା ଥଣ୍ଡା, ପୁରା ମିଣ୍ଟ ଫ୍ଲେଭର୍ ପରିକା ବହୁତ ଥଣ୍ଡା ଥଣ୍ଡା ଫିଲ୍ ହୁଏ ଆଉ ବହୁତ ବଢ଼ିଆ ଲାଗେ।
ଘରେ ଫେସ୍ ପ୍ୟାକ୍ କେମିତି ବନାନ୍ତି, ମୁହଁକୁ କେମିତି କ୍ଲିନ୍ କରିବେ, ରାଇସ୍ର ସ୍କ୍ରବ୍ ବି ମୁଁ ଆପଣମାନଙ୍କୁ ବତେଇଦେବି। ଚାଉଳ ଗୁଣ୍ଡରେ ବି ଆପଣ ବହୁତ ବଢ଼ିଆ ସ୍କ୍ରବ୍ କରିପାରିବେ। ଚାଉଳ ଗୁଣ୍ଡର ସ୍କ୍ରବ୍ଟା ବହୁତ ଭଲ ହେଲ୍ପ କରିବ ଆଉ ଏଥିରେ ରାଇସ୍ର ଯେହେତୁ ମିଶିଛି, ବହୁତ ବଢ଼ିଆ। ଏଇଟା ବହୁତ ମୋତେ କାମ ଦିଏ। ତ ଏଇଟା ଏବେ ମୁଁ 10ରୁ 15 ମିନିଟ୍ ରଖିବି, ମିନିମମ୍ 15 ମିନିଟ୍ ରଖିବି। 15 ମିନିଟ୍ ପରେ ମୁଁ ମୁହଁ ଧୋଇ ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୁହଁ ଧୋଇକି ଆସିକି ବି ଦେଖେଇବି, ଦେଖିବେ ମୁହଁର କେତେ ଗ୍ଲୋ ଆସିଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ମୋର ଏଇଟା ଶୁଖିଯାଇଛି। ଆଉ ଦେଖନ୍ତୁ, ଏଇଠି ଯେହେତୁ ରାଇସ୍ର ଫ୍ଲୋର୍ ଅଛି, ମାନେ ଚାଉଳ ଗୁଣ୍ଡ ଯେଉଁଟା, ତ ସେଇଥିପାଇଁ ଆକୁ ଆରାମସେ ଆପଣ ସ୍କ୍ରବ୍ କରି କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରି କରି ଧୋଇବେ, ଯେଉଁଟାକି ଆପଣଙ୍କୁ ବହୁତ ବେଟର୍ ରେଜଲ୍ଟ। ଇଭେଣ୍ଟରେ, ମ୍ୟାରେଜ୍ ହେଉ କି ଆପଣଙ୍କର କିଛି ବର୍ଥଡ଼େ ପାର୍ଟି, ଆପଣ ଯେଉଁ ବି ଇଭେଣ୍ଟ ପାଇଁ ଯଦି ଆପଣ ଫେସିଆଲ୍ ବଗେରା ବି କରନ୍ତି, ଦେଖିବେ 2 ଦିନ ପୂର୍ବରୁ କରିଥିବେ ଯଦି, ତା ପର 2 ଦିନ ପରେ ଆପଣଙ୍କର ଗ୍ଲୋଟା ବହୁତ ଭଲ ଆସିଥାଏ। ତ ସେଥିପାଇଁ ଆପଣ ପ୍ରିଫର୍ କରିବେ, ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି ତ 2 ଦିନ ପୂର୍ବରୁ କରିବା ପାଇଁ, ତାକି ବହୁତ ଭଲ ଗ୍ଲୋ ଦେବ ଆକ୍ଚୁଆଲି। ତ ଏବେ ମୁଁ ଭଲସେ ମୁହଁ ଧୋଇକି ଆସିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଫିର୍ ବି ୟାର ଇନଷ୍ଟାଣ୍ଟ ରେଜଲ୍ଟ ମିଳେ ଏଇଟା। ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଗ୍ଲୋ କରୁଛି କ'ଣ ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଏଇଟା ଅର୍ଡ଼ର କରିପାରିବେ। ତ ଦେଖନ୍ତୁ, ଏ ଫେସ୍ ୱାଶ୍ କରିକି ଆସିଲା ପରେ ମୁହଁ କେତେ କ୍ଲିନ୍ ଲାଗୁଛି ଆଉ ବହୁତ ପ୍ଲେନ୍ ପ୍ଲେନ୍ ଫିଲ୍ ହେଉଛି, ବହୁତ ସ୍ମୁଥ୍ ଫିଲ୍ ହେଉଛି, ମୁହଁ ବହୁତ ବଢ଼ିଆ ଲାଗୁଛି। ଆଉ ଥଣ୍ଡା ଥଣ୍ଡା ଯେଉଁ ଫିଲ୍ ଆସୁଛି, କାରଣ ମିଣ୍ଟ ଫ୍ଲେଭର୍ ବି ଅଛି ସେଥିରେ, ତ ବହୁତ ଥଣ୍ଡା ଥଣ୍ଡା ଫିଲ୍ ଆସୁଛି। ତ ବହୁତ ବଢ଼ିଆ ଲାଗୁଛି ଏଇ ଫେସ୍ ୱାଶ୍ଟା। ଆପଣ ଫେସ୍ ମାସ୍କଟା ଆପଣ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାଇବେ କେମିତି କ'ଣ ଲାଗିଲା। ଯଦି ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ମୁଁ ଆମାଜନ୍ର ଲିଙ୍କ୍ ଦେଇଦେବି ତଳେ ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ସେ ଲିଙ୍କ୍ ଦେଖିପାରିବେ। ଆଉ ମୋ ରିତୁସ୍ ରୋଷେଇ, ମୋତେ ଆକ୍ଚୁଆଲି ବହୁତ ଜଣ କୁକିଂ ଚ୍ୟାନେଲ୍ର ଲିଙ୍କ୍ ବି ମାଗୁଛନ୍ତି, ତ ସେଇଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଟା ବି ଆପଣ ଚେକ୍ କରିପାରିବେ। ମୁଁ ଆଜିର ଭିଡ଼ିଓକୁ ଆଉ ବେଶୀ ଲମ୍ବା କରୁନି, ତ ଏଇଠି ହିଁ ରଖୁଛି। ଆଉ ଆଜିର ଭିଡ଼ିଓ ବହୁତ ଛୋଟ ଭିଡ଼ିଓ ବି ଅଛି। ଯଦି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ, କାରଣ ମୁଁ ଆଜି ବହୁତ ସାରା ରୁଟିନ୍ ବି ଦେଖେଇନି। ହଁ, ଆଉ ଗୋଟେ କଥା, ମୁଁ ମୋର ଡେ 7 ବି ସକ୍ସେସଫୁଲି କମ୍ପ୍ଲିଟ୍ କରିଦେଲି। ତ ଡେ 8ର, ଡେ 8 ମାନେ କ'ଣ, ହଁ, GM ଡାଏଟ୍ର ରିଭ୍ୟୁ ମୁଁ କାଲି ନହେଲେ ପରଦିନ ଆପଣମାନଙ୍କୁ ଯାହା ବି ହେଲେ ଜଣେଇବି। ଆଉ ଭଗବାନଙ୍କ ଦୟାରୁ ମୁଁ ସକ୍ସେସଫୁଲି କମ୍ପ୍ଲିଟ୍ କରିଦେଇଛି। ହୋପ୍ କି ଆପଣମାନେ ସମସ୍ତେ ସକ୍ସେସଫୁଲି କମ୍ପ୍ଲିଟ୍ କରିବେ। ଆଉ ବେଶୀ କିଛି କଷ୍ଟ ବି ନଥିଲା ଡାଏଟ୍, କେମିତି 7 ଦିନ ପାର ବି ହେଇଗଲା ଜଣା ପଡ଼ିଲାନି। ତ ମୁଁ ରିଭ୍ୟୁରେ ବାକି ସବୁ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି ଡାଏଟ୍ର, ଆଉ କେତେ ରିଡ୍ୟୁସ୍ କରିଛି କ'ଣ ନାହିଁ, ସବୁ ରିଭ୍ୟୁରେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି।
ବେଶୀ ଲମ୍ବା ନ କରିକି ଏଇ ଭିଡ଼ିଓଟି ମୁଁ ଏଇଠି ହିଁ ରଖୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି, ଆଉ ଆଗକୁ ବହୁତ ଭଲ ଭିଡ଼ିଓ ଆସୁଛି, ତାର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ, ଆପଣ ସେ ଭିଡ଼ିଓ ଯେମିତି ମିସ୍ ନ କରନ୍ତି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଭଗବାନ ଆପଣମାନଙ୍କର ବହୁତ ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍।